ଆସନ୍ତୁ ଆଜି ଜାଣିବା ଗୋଟିଏ ଲୋକବାଣୀ, ଗଛର ଛାଇ ମଣିଷର ହାଇ, ଏଥିରେ କେହି ଉଧାନ୍ତି ନାହିଁ। ବଡ଼ ଗଛର ଛାଇ ଯେଉଁ ସ୍ଥାନରେ ପଡ଼ୁଥାଏ, ସେଠାରେ ଅନ୍ୟ ଗଛ ଉଧାଏ ନାହିଁ। କାରଣ ବୃକ୍ଷ ପାଇଁ ଅତ୍ୟାବଶ୍ୟକ ହେଲା ଆଲୋକ। ଛାଇ ପଡ଼ିବା ସ୍ଥାନରେ ଯଥେଷ୍ଟ ଆଲୋକ ପଡ଼ୁନଥିବାରୁ ଅନ୍ୟ ଉଦ୍ଭିଦ ଉପଯୁକ୍ତ ବୃଦ୍ଧି ହୋଇନଥାଏ। ମନୁଷ୍ୟର ହୃଦୟ ଅଛି। ବେଳେବେଳେ ଗୋଟେ ଗୋଟେ କଥା ହୃଦୟକୁ ଅତିଶୟ ବାଧେ। ଲୋକଟି ତାର ପ୍ରତିକାର କରିନପାରିଲେ ଦୀର୍ଘ ନିଶ୍ୱାସ ପକାଏ। ସେହି ଦୀର୍ଘ ନିଶ୍ୱାସ ଯାହା ଉଦ୍ଦେଶ୍ୟରେ ପଡ଼ିଥାଏ, ତାହା ତାର ଅନିଷ୍ଟ ହୁଏ ବୋଲି ବିଶ୍ୱାସ କରାଯାଏ। ବେଳେବେଳେ ଏପରି ହୁଏ ଯେ କୌଣସି ନିରୀହ ଲୋକକୁ ବିନା କାରଣରେ ହଇରାଣ କଲେ ତାର ଉତ୍ତପ୍ତ ନିଶ୍ୱାସରେ ଅନିଷ୍ଟକାରୀ ତଳିତଳାନ୍ତ ହୋଇଯାଏ। ଏହିସବୁ କ୍ଷେତ୍ରରେ ଆଲୋଚ୍ୟ ଲୋକବାଣୀକୁ ପ୍ରୟୋଗ କରାଯାଏ। ଅନେକ ଲୋକ ଗଛର ଛାଇ କଥାକୁ ବିଶ୍ୱାସ କରନ୍ତି, କିନ୍ତୁ ମଣିଷର ହାଇ କଥାକୁ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ସମାଜକୁ ସୂକ୍ଷ୍ମ ଭାବରେ ଅନୁଧ୍ୟାନ କଲେ ଦେଖାଯିବ ଯେ ମନୁଷ୍ୟର ହାଇ ଅବଶ୍ୟ ଅଛି। ଜଣେ ପେସ୍କାର ଜୋଇଁ ଶ୍ୱଶୁରଙ୍କ ମୃତ୍ୟୁର ସୁଯୋଗ ନେଇ ଶ୍ୱଶୁର ଘର ଭିଟାମାଟି ଖଣ୍ଡିକ କେତେବେଳେ ଆତ୍ମସାତ, କେତେବେଳେ ଆତ୍ମସାତ କରିଥିଲେ। ନିରୀହା ବିଧବା ଶାଶୁ ଜୋଇଁ ଉପରେ କେତେ ଭରସା କରିଥିଲେ। ସେ ଶେଷରେ ଜୋଇଁ ଦ୍ୱାରା ସ୍ୱଗୃହରୁ ତଡ଼ା ଖାଇ ପିଲାଛୁଆଙ୍କୁ ଧରି ବାର ଦ୍ୱାର ଶୁଣ୍ଢିପିଣ୍ଡା ହେଲେ। ପିଲାମାନେ କେହି ପାରିନାହାନ୍ତି। ତାଙ୍କ ମୁଣ୍ଡ ଗୁଞ୍ଜିବାକୁ ନିଜ ଚାଳ ଖଣ୍ଡେ ନାହିଁ। ଶାଶୁ କିଂକର୍ତ୍ତବ୍ୟମୂଢ଼ା ହୋଇ ଜ୍ୱାଇଁଙ୍କୁ ଅଭିଶାପ ଦେଲେ। ଜ୍ୱାଇଁଙ୍କ ଦୁଇଟି ପୁଅ ଥିଲେ। ଗୋଟିଏ ପୁଅ ଅକାଳରେ ମୃତ୍ୟୁବରଣ କଲା, ଆଉ ଗୋଟିଏ ପୁଅ ଗୃହତ୍ୟାଗୀ ହୋଇଗଲା। ଜ୍ୱାଇଁ ତାପରେ ଅନୁଶୋଚନା କରି ଶାଶୁଙ୍କୁ ତାଙ୍କ ଢିଅ ଖଣ୍ଡକ ଫେରାଇ ଦେଲେ। କିନ୍ତୁ ଜ୍ୱାଇଁଙ୍କ ନିଜ ପରିବାର ଉଜୁଡ଼ିଗଲା। ତାଙ୍କ ସ୍ତ୍ରୀ ଚୋରକର୍ତ୍ତୃକ ନିହତା ହେଲେ ଏବଂ ତାଙ୍କର ସକଳ ଗହଣାଗାଣ୍ଠି ଚୋରମାନଙ୍କ ଦ୍ୱାରା ଅପହୃତ ହେଲା। ଜ୍ୱାଇଁଙ୍କର ଗୃହତ୍ୟାଗୀ ପୁଅ ଆଉ ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କଲା ନାହିଁ। ବହୁ ଚେଷ୍ଟା ସତ୍ତ୍ୱେ ତାହାର କୌଣସି ଖୋଜ ଖବର ମିଳିଲା ନାହିଁ। ଶେଷରେ ଜ୍ୱାଇଁ ପୁତ୍ରମୁଖ ନ ଦେଖି ପକ୍ଷାଘାତରେ ପ୍ରାଣତ୍ୟାଗ କଲେ। ଉପରି ବର୍ଣ୍ଣିତ ଘଟଣାଟି ସତ୍ୟ ଏବଂ ଲେଖକଙ୍କ ନିଜ ଜ୍ଞାନର ପରିସରଭୁକ୍ତ। ଏଭଳି ଅନେକ ଘଟଣା ଘଟିବାର ନଜିର ଅଛି। ଏସବୁଥିରୁ ପ୍ରୋକ୍ତ ଲୋକବାଣୀର ଯଥାର୍ଥତା ପ୍ରତିପାଦିତ ହୁଏ। ଗରଜିଲା ମେଘ ବରଷେ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ। ଏହି ଲୋକବାଣୀଟିର ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।